କୃଷ୍ଣପଲ୍ଲୀ ସେବା ସମବାୟ ସମିତିର ନୂତନ ଗୃହର ଶୁଭ ଉଦ୍ଘାଟନ। ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ଗ୍ରାମ ପଞ୍ଚାୟତର କୃଷ୍ଣପଲ୍ଲୀ ପାଟଣାଠାରେ କୃଷ୍ଣପଲ୍ଲୀ ସେବା ସମବାୟ ସମିତିର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମିତି ଗୃହକୁ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଥା ବିଜେଡି ନେତା ସୁଭାଷ ଚନ୍ଦ୍ର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଡିଆରସିଏସ୍ କଟକ ଲକ୍ଷ୍ମୀଧର ସୁବୁଦ୍ଧି, ବାଙ୍କି ବ୍ୟାଙ୍କ ସମ୍ପାଦକ ଅଭୟ କୁମାର ଲେଙ୍କା ଯୋଗଦାନ କରିଥିଲେ। ବାଙ୍କି ବ୍ୟାଙ୍କ ନିର୍ଦ୍ଦେଶକ ଅଶାନ୍ତି ବେହେରା ଓ ସମିତିର ସଭାପତି, ସମ୍ପାଦକ, ନିର୍ଦ୍ଦେଶକ ଓ କୃଷ୍ଣପଲ୍ଲୀ ଗ୍ରାମର ଯୁବପିଢ଼ି ଓ ମାଆମାନଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କଳାପଥରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.